କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାବୁକେନ୍ଦିଗୁଡ଼ା ଗ୍ରାମରେ ଆଦିବାସୀଙ୍କ ପୁଷୁ ପରବ ମହାସମାରୋହରେ ପାଳିତ ହୋଇଯାଇଛି। ବର୍ଷ ତମାମ ଗାଁରେ ଥିବା ବିଭିନ୍ନ ଦେବୀପୀଠମାନଙ୍କରେ ପାରମ୍ପରିକ ରୀତିରେ କୁକୁଡ଼ା, ପାରା, ଘୁଷୁରୀ, ପୋଢ଼, ଛେଳି, ମେଣ୍ଢା ବଳି ଦିଆଯାଇ ପୂଜା କରାଯାଇଥିବା ବେଳେ 17 ତାରିଖ ଦିନ ଏହାର ମୁଖ୍ୟ ପର୍ବ ବଡ଼ ଧୁମଧାମର ସହ ସମ୍ପନ୍ନ ହୋଇଛି। ଏହି ଦିନ ଏକ ମେଣ୍ଢାକୁ ଗାଁରୁ ଆଣି ଶୋଭାଯାତ୍ରାରେ ନିଆଯାଇ ଗାଁ ବାହାରେ ଥିବା ଧରଣୀ ପୀଠକୁ ନିଆଯାଇଥିଲା ଏବଂ ସେଠାରେ ବଳି ଦିଆଯାଇଥିଲା। କୁହାଯାଏ ଯେ ଏହି ବଳି ଦେବା ଦ୍ୱାରା ଗାଁର ମଙ୍ଗଳ ତଥା ଚାଷ ପାଇଁ ଅନୁକୂଳ ହୋଇଥାଏ। ଏଣୁ ଏହି ପର୍ବକୁ ପାରମ୍ପରିକ ରୀତିରେ ପାଳନ କରାଯାଏ ବୋଲି ପର୍ବ କମିଟି ସଭାପତି ସୂଚନା ଦେଇଛନ୍ତି।
ଆଉ ଏଇ ଗାଁରେ ଆଗରୁ ପୋଡ଼ ମରା ହେଉଥିଲା। ଆଉ ସମସ୍ତଙ୍କର ଏଇ ଆମର ଗାଁର ରଇତ ପରଜାଙ୍କର ସମସ୍ତଙ୍କର ମତାମତ ଅନୁଯାୟୀ ତାକେ ଚେଞ୍ଜ କରି କରି 2 ବର୍ଷ ହେଲା, ଗତ ବର୍ଷ ଠାରୁ ଏଇ ଗଡ଼ରା ମରା ହେଉଛି। ଆଉ ଆମ ସମସ୍ତଙ୍କର ସିଦ୍ଧାନ୍ତ କ୍ରମେ ସମସ୍ତେ ଆମେ ମିଶିକରି କଥା ହେଇକରି ଏଇଟା କରିବା ପାଇଁ ସିଦ୍ଧାନ୍ତ ନେଇଥିଲୁ।
ଆଉ ଆମ ପରମ୍ପରା ଗୋଟେ ଟୋପି ପର୍ବ ବୋଲି ମାନ୍ୟତା ଅଛି। ଆଉ ତାଙ୍କୁ ଆଜି କୋଭିଡ଼-19 ମାନ୍ୟତା ଦେଇକରି ପ୍ରଶାସନର ସହଯୋଗ ନେଇକରି ଶୃଙ୍ଖଳା ସହିତ ଆମେ ପର୍ବ ପାଳନ କରୁ ବୋଲିକରି ଆଶା ରଖିଛୁ।
ଆମର ପେନ୍ ପୁରୁଷା ଚାଲିଛେ ଆଜ୍ଞା ଯେ ଆମେ ଟୋକି ପର୍ବ କରସୁଁ। ଚାଷବାସ ଜଲି ଯାଇସି ବୋଲିକରି ମାଟି ମାଗେ କୁକୁଡ଼ା, ଛେମରା, ବରିଆ, ଘୁଷୁରା, ପୋଡ଼, ଗଡ଼ରା ମାରସୁଁ ସାର୍। ପର୍ବ ଦ୍ୱାରା ସାର୍ ଆମ ଏଇ ଚାଷବାସ ନାଇଁ ହେବା ପୂର୍ବରୁ ମାଟି ମାଗେ ଆମେ ଦର୍ଶନ କଲା ବେଲେ ଆମର ଚାଷ ଭଲ୍ ହେସି, ପକ୍ଷୀ ଫକି ନାଇଁ ହେ, ପବ୍ଲିକ ଭଲ୍ ଥିସୁଁ, ଲୋକାଲ ବହୁତ ବଢ଼ିଆ। ସାତ ଖଣ୍ଡ ଗାଁ ମିଶିକରି ବି କରସୁଁ ସାରିରେ ଦେବପୁର ପଞ୍ଚାୟତ।
ଏହି ଦିନ ଏହି ପର୍ବ ପରେ ସୋମବାର ଧାଙ୍ଗିରି ଦୁଲା ପର୍ବ ଏବଂ ପରବର୍ତ୍ତୀ ଦିନରେ ମାଟି ଶୀତଳ କାର୍ଯ୍ୟକ୍ରମ କରାଯାଇଥାଏ। ରବିବାର ହୋଇଥିବା ପର୍ବଦିନ କଲମପୁର ବ୍ଲକ ସମେତ ଜୟପାଟଣା, କୋକସରା, ଜୁନାଗଡ଼, ଥୁଆମୂଳ, ରାମପୁର ବ୍ଲକ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଯାନିଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥାଏ। କରୋନା କଟକଣା ମଧ୍ୟରେ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଜ୍ୟୋତି ଫୁଲେ ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ସହଯୋଗ ନେଇ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ସହ ପର୍ବ ସମ୍ପନ୍ନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।